ପୁଣି ବରଗଡ଼ର ଜଣେ ନାବାଳିକାଙ୍କ ହତ୍ୟା ଅଭିଯୋଗ। ଘରୁ ମୋବାଇଲ ଟଙ୍କା ନେଇ ଫେରାର ହୋଇଥିବା ବେଳେ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଫେରାର ହୋଇଯିବା ନେଇ ଟାଉନ ଥାନାରେ ଗତ 20 ତାରିଖରେ ପରିବାର ଲୋକ ଅଭିଯୋଗ କରିଥିଲେ। ହେଲେ ଗତକାଲି ନାବାଳିକାର ମୃତଦେହ ହୀରାକୁଦ ଜଙ୍ଗଲରୁ ଉଦ୍ଧାର ହୋଇଛି। ନାବାଳିକା ଜଣଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି। ବରଗଡ଼ ନଦୀପଡ଼ାରୁ ଯାଇଥିବା ନାବାଳିକାଙ୍କର ମୃତଦେହ ହୀରାକୁଦ ଜଙ୍ଗଲରୁ ଉଦ୍ଧାର ହୋଇଛି। ତେବେ ଝିଅ କାହା ସାଙ୍ଗେ ଯାଇଥିଲା, ଜଙ୍ଗଲକୁ କେମିତି ଗଲା, ଝିଅକୁ କିଏ କ'ଣ ପାଇଁ ହତ୍ୟା କଲା, ଯାହାକୁ ନେଇ ବି ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ପଚରାଉଚରା କରୁଛି। ଅନ୍ୟପଟେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣା ନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ବରଗଡ଼ରେ ଜଣେ ନାବାଳିକାଙ୍କର ଫେରାର ନେଇ ବା ଅପହରଣ ନେଇ ଅଭିଯୋଗ ହୋଇଥିଲା ଏବଂ ହୀରାକୁଦ ନିକଟରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହେଉଛି। ପୋଲିସ ଯେଉଁ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପଚରାଉଚରା କରୁଛି, ସେମାନେ କେଉଁ ଅଞ୍ଚଳର ଯୁବକ ଏବଂ କେଉଁ ଆଧାରରେ ସନ୍ଦେହ ଘରକୁ ଆସିଲେ, ପୋଲିସ କ'ଣ ସନ୍ଦେହ କରୁଛି?
ନିଶ୍ଚିତ ଦେଖନ୍ତୁ, ଯେପରି ଆମେ କହିପାରିବା ଯୋଉ ବରଗଡ଼ ଯୋଉ ଅଞ୍ଚଳର ଯୋଉ 17 ବର୍ଷ ନାବାଳିକା ରହିଛି, ସେ ଯାହା ସୂଚନା ରହୁଛି, ତାଙ୍କ ପରିବାର ଲୋକଙ୍କୁ ଆମେ ଯେତେବେଳେ ପଚରା ଉଚରା କରିଥିଲୁ, ସେ ଗତ 20 ତାରିଖରୁ ନିଖୋଜ ଥିଲେ, ସେ ଘରୁ କୁଆଡେ ଚାଲି ଯାଇଥିଲେ। ଅନ୍ୟପଟେ ଦେଖିବାକୁ ମିଳେ, ଯୋଉଥିରୁ ଆମେ କହିପାରିବା ଯେ ଗତକାଲି ହୀରାକୁଦ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିଛି। ଆଉ ଯୋଉ ଜାଗାରେ କି ପୋଲିସ ଯାହା କହୁଛି ବା ଗଳାରେ ତାଙ୍କ କ୍ଷତ ବିକ୍ଷତ ଚିହ୍ନ ରହିଛି ବା ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହେଇଛି। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା, ପୋଲିସ କିଛି ଯୁବକକୁ ଆଣିକି ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ଯଦି କହିପାରିବା, କୋଉ ଅଞ୍ଚଳର ସେ ଯୁବକ ଏପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ କିଛି ସମୟ ପରେ ପ୍ରେସମିଟ୍ କରିବ। କିନ୍ତୁ ଏଠି ପ୍ରଶ୍ନ ରହିଲା, ଗଲା କେମିତି, କାହା ସାଙ୍ଗରେ ଗଲା, କିଏ ନେଲା, କାହିଁକି ହତ୍ୟା କଲା, ତା ମଧ୍ୟ ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦେଇନାହିଁ ପୋଲିସ। ଅନ୍ୟପଟେ
ସମ୍ପୃକ୍ତି ପୋଲିସ କାହିଁକି ସନ୍ଦେହ କରୁଛି ଅନନ୍ତ? ସେମିତି କିଛି ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁ ଅଞ୍ଚଳରୁ, ଯେଉଁ ସ୍ଥାନରୁ ମୃତଦେହ ଉଦ୍ଧାର ହେଇଛି, ପୋଲିସକୁ ସେମିତି କିଛି ମିଳିଛି କି?
ନିଶ୍ଚୟ, ଆମେ ପୋଲିସ ସହିତ ନେଇକି ଆଲୋଚନା କରୁଥିଲୁ। ସେ ଯାହା ପୋଲିସ ଯାହା କହିବାରୁ ସିସି କ୍ୟାମେରା ଫୁଟେଜ ଆଧାରରେ ସେ କିଛି ବ୍ୟକ୍ତିକୁ ଚିହ୍ନଟ କରିଛି। କାହା ସାଙ୍ଗରେ ସେ ଝିଅ ପିଲା ସେଇ ଜଙ୍ଗଲକୁ ଯାଇଥିଲା, ତାହା ମଧ୍ୟ ତଦାରଖ କରୁଛି। ଅନ୍ୟପଟେ ଯଦି ସବୁ ଦିଗକୁ ଛାନଭିନ କରାଯାଇଛି, ଏଣିକି ଯୋଉ ପଡୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ପରିବାର ବର୍ଗ। ଏଣିକି କିଛି ଯୁବକକୁ ନେଇ ପୋଲିସକୁ ସେ ସିଧାସଳଖ ଭାବେ ଉଠେଇ ନେଇଛି ଆଉ ପଚରା ଉଚରା ଜାରି ରହିଛି। ଆଉ କିଛି ସମୟ ପରେ ପ୍ରେସମିଟ୍ କରିବ ପୋଲିସ, ଆଉ ପୋଲିସ ଏ ସବୁ ଘଟଣାର ପର୍ଦ୍ଦାଫାଶ କରିବ।
ଓକେ, ପ୍ରେସମିଟ୍କୁ ଅପେକ୍ଷା ରହିବ ଅନନ୍ତ କି ପୋଲିସକୁ କ'ଣ ତଥ୍ୟ ମିଳିଛି। ଧନ୍ୟବାଦ, ଆମ ସହିତ ଅନନ୍ତ ମୋଟାରୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।